ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ହେଲା ସପ୍ତମୀ ପୂଜା। ସପ୍ତମୀ ପୂଜାରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦିନମାନର କାମ ସାରି ଆମେ ବାହାରି ଯାଇଥିଲୁ ସନ୍ଧ୍ୟାବେଳୁ ଟିକେ କଟକ ବୁଲାବୁଲି କରିବା ପାଇଁ। ପ୍ରଥମେ ଯାଇ ପହଞ୍ଚି ଯାଇଥିଲୁ ଖାନନଗର। ଦେଖନ୍ତୁ ଖାନନଗର ଗେଟ୍ଟା। ଏବେ ତ ଏଇ ଯେଉଁ ଗେଟ୍ଟା ହେଇଛି ମଡ଼େଲ ଆମ ଅପରେସନ୍ ସିନ୍ଦୁର, ସେଇ ମୋଡ଼ିଫାଏ କରାହେଇଛି। ଆଉ ଦେଖନ୍ତୁ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ଆଉ ମାଆଙ୍କର ସୁନା ମେଢ଼, ସୁନା ମୁକୁଟ, ଚାନ୍ଦି ମେଢ଼ ଆଉ ସାଜସଜା ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଟିକେ ଜୁମ୍ କରିକି କେମିତି କ'ଣ ହେଇଛି ଗେଟ୍ଟା। ମୋତେ କମେଣ୍ଟ କରିବେ ଆପଣଙ୍କୁ ଗେଟ୍ଟା କେମିତି ଲାଗୁଛି। ଦଶହରା ଆଜି ତ ସପ୍ତମୀ ଆରମ୍ଭ ହେଇଗଲା। ଏଠି ଦେଖନ୍ତୁ ପଞ୍ଚମୁଖୀ ହନୁମାନ ମନ୍ଦିର। ସାଜସଜା ଦେଖନ୍ତୁ, ଲାଇଟ୍ ଦେଖନ୍ତୁ। ମୁଁ ଆପଣଙ୍କୁ ସବୁ ଦେଖେଇବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଫଟାଫଟ ଯାଇକି ପହଞ୍ଚିଯିବ। ଦେଖନ୍ତୁ, ଲାଇଟ୍ ଏଇଠୁ ଆରମ୍ଭ ହେଇଗଲା। ଲାଇଟ୍ ସହ LED gate light କେତେ ସୁନ୍ଦର ଦେଖାଯାଉଛି। ଦଶହରା ତ ଏବେ ଆରମ୍ଭ ହେଲା, ଆହୁରି 4-5 ଦିନ ପୁରା ଜୋରଦାର ମସ୍ତି ହେବ। ଆଉ ଦେଖନ୍ତୁ ଖାନନଗରର ତା ଭିତର ସେ କେତେ ସୁନ୍ଦର ଲାଇଟ୍ ଲାଗିଛି। ତାପରେ ମାଆଙ୍କର ଦେଖ, ମାଆଙ୍କର ମେଢ଼ ଦେଖନ୍ତୁ, ସୁନାର ମୁକୁଟ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କେମିତି ଲାଗିବ। ଆପଣ କମେଣ୍ଟ କରି ନିଶ୍ଚିନ୍ତ କହିବେ। ସୁନା ମୁକୁଟ ଲାଗିଛି ମାଆଙ୍କର, ପଛ ତ ପୁରା ଚାନ୍ଦି ମେଢ଼। ଆଉ ଦଶହରା ବଜାର ପୁରା ଗରମ, ଭିଡ଼ ହେବ ଖଚାଖଚ ଆଉ ତା ଭିତରେ ଗହଳି ହେବ, ଗାଡ଼ି ଗାଡ଼ି ବାଜିବ, ମଜା ଆସିବ, ଖାନା ପିନା ହେବ, ବୁଲାବୁଲି ଟିକେ ହେବ। ଆଉ ଏଇ ଟାଇମ୍ରେ ଏନ୍ଜୟ କରିବା କଥା, ଆଉ କେଉଁ ଟାଇମ୍ରେ ଏନ୍ଜୟ କରିବ? ଦେଖନ୍ତୁ ମାଆଙ୍କର ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ତାପରେ ଏଠି ଦେଖନ୍ତୁ ମୀନା ବଜାର ବି ପଡ଼ିଛି, ରାମଦୋଳି, ମୀନା ବଜାର, ଲାଇଟ୍ ପୁରା ଜବରଦସ୍ତ। ଦେଖନ୍ତୁ କେତେ ସୁନ୍ଦର ଲାଗେ। ଯଦି ଆପଣମାନେ ବୁଲିବା ପାଇଁ ଆସିଲେଣି କି ଆସିନାହାନ୍ତି? ଯଦି ଆସିନାହାନ୍ତି, ଆପଣ ଫଟାଫଟ ଆସିକି ବୁଲି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି। ଏଥରକ ଲାଇଟ୍ ସିଷ୍ଟମ୍ ବି ବହୁତ ବଢ଼ିଆ ହେଇଛି। ଆଉ ଆମେ ବୁଲାବୁଲି କରୁଥିଲୁ, ତାପରେ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଥିଲା, ସାଗର ସଙ୍ଗମ। ଆମେ ଯାଇକି ମେଲୋଡ଼ି ଦେଖିଥିଲୁ। ଦେଖନ୍ତୁ, ମେଲୋଡ଼ି ପୁରା ଜୋରଦାର ହେଉଛି, ବଢ଼ିଆ ମେଲୋଡ଼ି। ଏତେ ଭଲ ମେଲୋଡ଼ି ହେଉଥିଲା କି ଆମକୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ମେଲୋଡ଼ି ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ, ଦେଖିକି ବହୁତ ଏନ୍ଜୟ କଲୁ। ଆପଣମାନେ ବି ଆସନ୍ତୁ, ପୂଜାରେ ବୁଲିବେ, ଏନ୍ଜୟ କରିବେ, ଖାଇବେ ପିଇବେ। ଦେଖନ୍ତୁ କେତେ ମଜା, ଜବରଦସ୍ତ ହେଉଛି ଆଉ ଜୋରଦାର ପୁରା ପ୍ରୋଗ୍ରାମ୍ ଚାଲିଛି। ଆ ଭିତରେ ମୁଁ ଆପଣଙ୍କୁ ଆହୁରି ଗୋଟେ ବଢ଼ିଆ କଥାଟେ କହିବି। ସବୁବେଳେ ମେଲୋଡ଼ି।